କୁନ୍ଦନ ଜୁଏଲାରୀ ନେଇ କଲ୍ୟାଣ
କଲ୍ୟାଣ।
ଜୁଏଲାରୀ। ଆଉ ଏଇଟା ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଥିଲା, ମାନେ ଆଗରୁ ଯାଇଥିଲୁ ଥରେ ଠିକ୍ ଥିଲା, କିନ୍ତୁ ଏଥରକ କ'ଣ ହେଇଛି କି ଜାଣି ସେ ଏତେ ଟଙ୍କା ଅଧିକ ନେଲା। ମୋତେ ଲାଗୁନି ଏଇଟା ଏତେ ଟଙ୍କା ହେଇଥିବ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ଦିନସାରା କ'ଣ କ'ଣ ସବୁ ହେଉଛି। ଏଠି ଏବେ ଆମ ଘର ମଣି ସବୁ ରୋଷେଇବାସ ଚଲେଇଛନ୍ତି। ଆଜି ତ ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାରରେ ଆଜି କ'ଣ ସ୍ପେଶାଲ ଆଇଟମ୍?
ଭାତ, ଡାଲି, ପୋଟଳ ଆଳୁ କଷା।
ଭାତ, ଡାଲି, ଏଠି ପୋଟଳ ଆଳୁ କଟା ହେଇକି ଥୁଆ ହେଇଛି। ଆଉ ଏଠି ସବୁ ହେଇସାରିଲାଣି, ଭାତ ଡାଲି ସରିଲାଣି ନା? ଭାତ, ଡାଲି, ପୋଟଳ ଆଳୁ କଷା ଟିକେ ଖାଇବା। ତମ ନାକରୁ ବନ୍ଦ ହେଲାନି ଏପର୍ଯ୍ୟନ୍ତ?
ନା।
ହେ କ'ଣ ଛୁଙ୍କ ମାରିଛ, ପୁରା ନାକ କ'ଣ ହେଇଗଲାଣି। ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଆମାଜନ୍ ପ୍ରାଇମ୍ ନା ଏବେ ଏତେ ବେପାର କଲାଣି, ଆମେ ପ୍ରାଇମ୍ ମେମ୍ବର ନେବୁ ବର୍ଷକୁ 1000 ଟଙ୍କା ଦେଇକି। ତା ସାଙ୍ଗରେ ଏଇଟା ଦେଖନ୍ତୁ, ଗୋଟେ କେଜିଏଫ୍ର ମୁଭିଟା ହେଲା କି ସେ ଦେଖାଉଛି, ମାନେ କେମିତି, ମାନେ କେତେ ସୁବିଧା କରିଛି, ମାନେ ସେ ପଇସା ନ ହେଲେ ଆପଣମାନଙ୍କୁ ସେଇଟା ମୋର ଆକ୍ଚୁଆଲି ଦେଖେଇବାର ଥିଲା। ଦେଖନ୍ତୁ, କେଜିଏଫ୍ର ରେଣ୍ଟରେ ନେବା ପାଇଁ କହୁଛି, ରେଣ୍ଟରେ କହୁଛି ନିଅ ବୋଲି 199 ଟଙ୍କା ଦେଇକିରି ହେଲା। ତାପରେ ସେଠୁ କ୍ଲିକ୍ କଲେ ଗୋଟେ ବାରକୋଡ଼ ପଳେଇ ଯାଉଛି। ଏଠି ଡାଇରେକ୍ଟ ଆପଣମାନେ ସ୍କାନ୍ କରିବେ, ପେ କରିବେ, ତାପରେ ମୁଭି ଦେଖିବେ। ମାନେ କେତେ ଏମାନଙ୍କର ମାନେ ବିଜନେସ୍ ଷ୍ଟ୍ରାଟେଜି ଦେଖ। ଏପଟେ 200 ଟଙ୍କା କହୁଛି ଦେବା ପାଇଁ ମୁଭି ପାଇଁ, ସେପଟେ ଆମେ ପ୍ରାଇମ୍ ମେମ୍ବର। କ'ଣ ଫାଇଦା ପ୍ରାଇମ୍ ମେମ୍ବର ହେଇକିରି? କିଛି ଫାଇଦା ହିଁ ନାହିଁ। ଫାଷ୍ଟ ପ୍ରାଇମ୍ ମେମ୍ବର ହେବ, ତାପରେ ପୁଣି 200 ଟଙ୍କା ଦେଇକିରି ମୁଭି ଦେଖିବ। ତ କ'ଣ କରିବା, କାଲି ତ ମୁଁ ଅଲରେଡ଼ି KGF part 1 ତ ଅଲରେଡ଼ି ମୁଁ ଦେଖିଥିଲି, ଫିର୍ ବି ପାର୍ଟ 2 ଦେଖିବା ପୂର୍ବରୁ ମୁଁ କହିଲି ଆଉ ଥରେ ପାର୍ଟ 1 ଦେଖିଦେବା, ତ ସବୁ ମନେ ପଡ଼ିଯିବ। ତ ଯାହା ବି ହଉ ପୁଣି ଆଜି 199 ଦେଇକି ଦେଖିବାକୁ ପଡ଼ିବ କେଜିଏଫ୍ 2ଟା। ଆଉ ଦେଖା ହେଇନି, ମୁଁ ହଲ୍କୁ ଯିବାକୁ ମୋତେ ଆଉ ଟାଇମ୍ ବି ମିଳିଲାନି, ସେଥିପାଇଁ ଯାଇନଥିଲି। ତ ଆଜି ନେଇକି ଆଜି ତାକୁ ଦେଖିଦେବା। ଆଉ ଆପଣମାନେ ଯେଉଁମାନେ ଦେଖିଥିବେ କେଜିଏଫ୍, କମେଣ୍ଟ କରି କହିବେ କେମିତି କେଜିଏଫ୍ ଫିଲ୍ମ ଥିଲା, ପାର୍ଟ 2ଟା କେମିତି ଥିଲା। ତ ଏବେ ଆମ ଘରମଣି ଖାଇବା ବାଢ଼ି ଦେଇଛନ୍ତି, ଚାଲନ୍ତୁ ଯିବା ଖାଇବା। ଖାଇସାରିଲା ପରେ ଏବେ ତ ହେଇଛି ପାଖାପାଖି 2ଟା ବାଜିଛି, ଦେଖିବା ଯଦି ହେବ 4ଟା ବେଳେ ଟିକେ ଯିବା। ତାଙ୍କର ସେ କହୁଛନ୍ତି ସାବିତ୍ରୀର ସବୁ ଯେଉଁ ଜିନିଷପତ୍ର କିଛି କିଣାକିଣି କରିବାର ଅଛି, ତ ସେ ଜିନିଷ ସବୁ କିଣାକିଣି କରିକି କରିବା ପାଇଁ ଟିକେ ଯିବୁ, ମାର୍କେଟ ଯିବୁ। ତ ଚାଲନ୍ତୁ ଖାଇଦେବା। ଡାଲିଟା ପୁରା ଆଜି ଡାଲି ଟିକେ ବେଶୀ ହେଇଛି କିରେ, ମାନେ ଫିଟି ଯାଇଛି। ମୋତେ ଆକ୍ଚୁଆଲି ଭାତ ଡାଲି ତା ସାଙ୍ଗେ ନା ଏଇଟାକୁ ଟିକେ ଗୋଳେଇକିରି ଖାଇବା ଭଲ ଲାଗେ।
ପୁରା ପାଳ ଭଳିଆ ଗୋଳେଇକିରି ଖାଇବ।
ହଁ, ମୁଁ ସବୁ ଗୋଳାଏ ଖାଇବା। ଇଏ ହେଉଛି କୋଉ ପୋଟଳ କହିଲ? ବର୍ଷା ଦିନରେ ଖାଇବା ପୋଟଳ। ଏଇ ଯୋଉ ପୋଟଳ ଫ୍ଲେଭର, ମାନେ ଇଏ ଟିକେ ମାନେ ବର୍ଷା ହଉଥିବ, ଗରମ ଗରମ ଭାତକୁ, ଉଷୁନା ଭାତକୁ ପୋଟଳ ତରକାରୀ, ଇଏ ମାନେ ସେଇ ଟାଇପର ମସଲା ପୋଟଳଟା ସେଥିରେ ଖାଇବା ଭଲ ଲାଗେନି। ମସ୍ତ ହେଇଛି।
ଖାଇସାରିଲେ ଟିକେ କ୍ୟାରମ ଖେଳିବା।
କ୍ୟାରମ ଖେଳିବା। କ୍ୟାରମ ବହୁତ ଦିନ ହେଲାଣି ଖେଳିନୁ, ଖେଳିବୁ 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 ବୋଲି ସେ ସେମିତି ପଡ଼ିଛି କିଣା ହେଇକିରି ବୋଧେ ଆମେ 4-5 ଥର ବୋଧେ।
ଥରେ ଯୋଉଦିନ ଫାଷ୍ଟ ଆସିଥିଲା ସେଇଦିନ ହିଁ ଥରେ ଖେଳ ହେଇଥିଲା।
ହଁ,
ତାପରେ ଆଉ ଥରେ ଦିଥର ଖେଳିଛି। ତମେ ତ ସବୁ ଏକାଥରକେ ନେଇଯାଅ, ମତେ ସେଇଥିପାଇଁ ରାଗ ଚିଡେ। ଗୋଟେ ପିଲା ଗୋଟେ ଟିକେ ଧୀରେ
ମୁଁ ଖେଳିଲେ ମୁଁ 3ଟା 4ଟା ସ୍ଲଟ୍ରେ ମୋର ସବୁ ସରିଯିବ, ଆଉ ସିଏ ତାର କୁଚୁରୁ କୁଚୁରୁ କରିଦବ, ସେ ହାରିଗଲା ବୋଲି ଆଉ ମାନେ ଆଉ କହିଲା ଆଉ ଖେଳିବିନି, ତମେ ସବୁ ନେଇଯାଉଛ ଆଉ ଖେଳିବିନି।
ଆଉ ଟୋଟାଲି ଡୋଣ୍ଟ ନଥିବ।
ଆଉ ମୋର ଦୋଷ
ଆଉ ତମେ କାହିଁ ସବୁ ନେଇଯାଅ? ତମେ ଟିକେ ଲକ୍ଷ୍ୟ ଟିକେ ଇଏ କରିବ ନା ଆଉ।
ମାନେ ତମେ ନବ ବୋଲି ମୁଁ ଲକ୍ଷ ଏପଟ ସେପଟ କରିବି, ଆଉ କାହିଁ ଖେଳିବି ତାହେଲେ। ତ ସାଙ୍ଗମାନେ ଏବେ ଖରାବେଳେ ଖାଇ ପିଇ ସାରି ଏବେ ବସିକି ପୁରା ବସିକି ମସ୍ତ ପୁରା ଟିଭି ଦେଖୁଥିଲି, ଆଉ ଟିକେ କାମ ଥିଲା ସେଇଟା ବି କରୁଥିଲି, ଆଉ ସେ ଶୋଇପଡ଼ିଥିଲେ। ମୁଁ ଏବେ ଚାଲନ୍ତୁ ଯିବା ମାର୍କେଟ ଯିବା। ଆଉ ଯେମିତି କହୁଥିଲି ଯେ କିଛି କିଣାକିଣି କରିବାର ଅଛି, ତ ତାଙ୍କର ସାବିତ୍ରୀ, ଆଉ ସାବିତ୍ରୀରେ ତ ଜାଣିଥିବେ ଆପଣମାନେ ପୁରା ମାନେ ସ୍ତ୍ରୀ ଲୋକଙ୍କର ମାନେ ସବୁ ଜିନିଷ ଆଗ ସବୁ କିଣାକିଣି ନହେଲେ ମନ ବୁଝିବନି। ତ ଚାଲନ୍ତୁ ଯିବା ମାର୍କେଟ ଆଉ କିଣାକିଣି କରିକି ଆସିବା।
ସତ୍ୟବାନ ମାନଙ୍କର ଖାଲି ପକେଟ ଖାଲି ପକେଟ ପକେଟ ପକେଟ।
ତ ଚାଲନ୍ତୁ ଯିବା ମାର୍କେଟରୁ ଆସିବା। ତ ଏବେ ଆସିକି ଆମେ ଆମ ପଡ଼ୋଶୀଙ୍କ ଦୋକାନରେ, ଆଉ ଏଠୁ ଚାଲିଛି ସବୁ ଇମିଟେସନ୍ କିଣା ଚାଲିଛି। କ'ଣ ଦେଖୁଛ?
ଇୟରିଂ।
ଇୟରିଙ୍ଗସ୍ ଦେଖା ଚାଲିଛି। ମ୍ୟାଚିଂ ବାଲା ନବ ନା ଏମିତି
ନା, ମ୍ୟାଚିଂ ନା।
ମ୍ୟାଚିଂ? ଏଠି ସବୁ
इंडियन पे चाहिए, इंडियन मेड इन इंडिया बहुत चल रहा है अभी लेटेस्ट।
Latest design.
भटका निकला चाहिए, भटका।
ଏବେ ଅଧଘଣ୍ଟା ହେଲାଣି, ଏଠି ଖାଲି ଦୁଇଟା ଜିନିଷ ଏବେ ବଛା ହେଇଛି, ଆହୁରି ଏବେ ନେକଲେସ୍ ଦେଖା ଚାଲିଛି,
ସିଏ ବି କନଫର୍ମ ନାହିଁ।
ସେ ବି କନଫର୍ମ ହେଇନି।
क्रिस्टल क्रिस्टल बहुत चलता है ये सब न्यू पैटर्न।
ଆଉ 25 ବର୍ଷ ଖଣ୍ଡେ ଲାଗିବ ଆଉ ସବୁ ରେଡ଼ି ହେଇକି ସବୁ ନେବା ପାଇଁ। ଆଉ
ତମେ ଏମିତି ଦେଖୁଛ, ମୁଁ ଗଲେ ଘଣ୍ଟା ଘଣ୍ଟା ଆସେ, ଯିବି 3ଟାରେ, ଆସିଲା ବେଳକୁ 7ଟା ହେଇଯିବ।
ये देखिए,
ତମେ ନୂଆ ନୂଆ ସାଙ୍ଗରେ ଆସୁଛ ସେଥିଲାଗି ସେ ଭାବ
ये सब पे जाएगा, लेटेस्ट डिजाइन है,
ନୂଆ ନୂଆ ସାଙ୍ଗରେ ଆସିବା କ'ଣ ଆଗରୁ ଯାଇଥାନ୍ତେ, ଆଉ ଏବେ ତ ଯାଇକି ତ ଥରେ ଥର ଯାଇକି ତ ମୋ ପୁରା ଅବସ୍ଥା ଖରାପ ହେଲାଣି।
न्यू डिजाइन
ଇଏ କ'ଣ ଶାଢ଼ୀରେ ପିନ୍ଧିବା ପାଇଁ ୟାକୁ ନେଉଛ?
ये भी है।
ଦେଖୁଛୁ ତ।
वो साड़ी ड्रेस पे सब पे जाता है। ये लो साड़ी पे कुंदन ज्वेलरी, कुंदन
ହଁ, କୁନ୍ଦନ ଜୁଏଲାରୀ ନେଇ କଲ୍ୟାଣ
कल्याण ज्वेलरी।
Kalyan jewellery 24 carat
ये हमारे सुरसा है, सुपरस्टार राजस्थान के।
Rajasthan के।
टिकटॉक बनाते हैं, इंस्टाग्राम पे वीडियो वगैरह, 3 मिलियन फॉलोअर है।
अरे क्या बात है।
हाँ।
ଏପର୍ଯ୍ୟନ୍ତ କିଣାକିଣି ସରିଲାନି। ଆମେ ଆସିଥିଲୁ ଦିନରେ, ଆସିକି ଦେଖନ୍ତୁ ଆସିକି ସନ୍ଧ୍ୟା ହେଲାନି। ଚାଏ ନେଇ ଚାଏ ନେଇ ପିଇ। ତ ଏମିତି ଏବେ ଏପର୍ଯ୍ୟନ୍ତ କିଣାକିଣି ସରିନି। ଏଠି ସବୁ ଯାହା ଯେମିତି ସାରିକି ଏବେ ପୁଣି ବିନ୍ଧି ଦେଖା ଚାଲିଛି। ଘରକୁ ଗଲେ ଆପଣମାନଙ୍କୁ ଦେଖାଉଛି ସେ କ'ଣ କ'ଣ ସବୁ ନେଲେ। ଆଉ ଏଠିକି ଆମ ପଡ଼ୋଶୀ ଭାଇଙ୍କ ପାଖକୁ ଆସିଲେ ସିଏ ମାନେ ଏତିକି ଖଣ୍ଡେ ଜିନିଷ, ଯେଉଁ ଜିନିଷ ନ ନେବାର ଥବ ସେ ଜିନିଷ ଦେଖିବାକୁ କହିବେ ନେଇକି ଯାଅ। ଆଉ ଝିଅମାନେ ତ ଦେଖିବେ ମାନେ କହିବେ ଯଦି ନ ନେବାର ବି ଥବ ଦେଖିଲେ ତାଙ୍କର ପସନ୍ଦ ଆସିବ। ତ ଚାଲନ୍ତୁ ଏଠୁ ସାରିକି ଯିବା। ମୋର ଯେଉଁ ଡ୍ରେସ୍ ଦିଆହେଇଥିଲା ସବୁ ମରାମରି ହେବାକୁ ସେଇଟା ନେବା, ଆଉ ଗୋଟେ ସାର୍ଟ ଗୋଟେ ଯେଉଁ ଲାଷ୍ଟ ଟାଇମ୍ ଫେରେଇଥିଲି ସେଇଟା ବି ନେଇକି ଘରକୁ ଯିବା। ମିଡ଼ିୟମ୍।
ତ ଏବେ ଆମେ ଆସିଛୁ ଏଠିକି ଗୁପଚୁପ ଖାଇବା ପାଇଁ, ଆଉ ଆମ ଓଡ଼ିଶା ଷ୍ଟାଇଲ ପୁରା ଗୁପଚୁପ। ଆଉ ଗୋଟେ ଜାଗାକୁ ଆଜି ଆସିଛୁ।
ଇଏ ଗୋଟେ ଆଜି ଆଉ ଗୋଟେ ଜାଗାରେ ଟ୍ରାଏ କରି ଦେଖିବା।
ହଁ, ବଢ଼ିଆ ଲାଗୁଛି ପୁରା ଆମ ଓଡ଼ିଶା ଷ୍ଟାଇଲ ଗୁପଚୁପ, ଆଉ ଯେମିତି ପୁରା ଆଳୁ ଆଉ ପାଣି ପୁରା ସବୁ ପୁରା ଇଏ।
ପାଣିରେ ମିଶେଇଦେବ। ଆରେ କୁଡ଼ିଆ। ତ ଏବେ ଏଠି ଗୁପଚୁପ୍ ଖାଇକିରି ଚାଲିଲୁ। ଆଉ ଏ ଗୁପଚୁପ୍ ଏଇଟା ଯେଉଁ ଖାଇବା ଯେଉଁ ପୁରା ଓଡ଼ିଆ ଷ୍ଟାଇଲଟା ଏଇଟା ମିଳୁଛି, ଏଇଟା କେଉଁଠି କହିଲେ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଏଇ ଡିମାର୍ଟ ରୋଡ଼ରେ ହେଲା, ଏଇଟା ପଛପଟେ ଏଇଟା ଡିମାର୍ଟ ରୋଡ଼, ଏଇଟା ସେକ୍ଟର 8ରେ। ଏଇ ଯେଉଁ ପୁରା ଯେଉଁ ଖାଉଗଲି ଅଛି, ଯେତେ ସବୁ ବିରିୟାନୀ ବଗେରା ଏସବୁ ଯେଉଁ କାଉଣ୍ଟର, ସେଇ ଲାଇନ୍ରେ ମୋମୋ ବଗେରା ସବୁ ମିଳୁଛି ଏଇଠି। ଆଉ ଏଠି ଗୁପଚୁପ୍, ତ ଏଇଠି ଆପଣମାନେ ଆସି ନିହାତି ଭାବରେ ଟ୍ରାଏ କରିପାରିବେ, ବହୁତ ହି ବଢ଼ିଆ, ପୁରା ଅଥେଣ୍ଟିକ୍ ଆମ ଓଡ଼ିଆ ଷ୍ଟାଇଲ୍ର। ବଟ୍ ଯଦି ବି ସେତିକି ନ ମିଳିବ ଓଡ଼ିଆ ଭଳିଆ, କିନ୍ତୁ ପୁରା ଖଟା ପାଣି ବଗେରା ସବୁ ସେମ୍, ମହାରାଷ୍ଟ୍ରିଆନ୍ ଟେଷ୍ଟର ତ ଡିଫରେଣ୍ଟ 100%। ଏଠି ଗୋଟେ ପିଲା ମୋତେ ଲୁଟିକିରି ଆସିକିରି ବସିଛି, ମୁଁ ଆପଣମାନଙ୍କୁ ଦେଖାଉଛି ହେଲା, ଆପଣମାନେ କହିବେ ଯେତିକି ଟଙ୍କାରେ ଜିନିଷ ଆଣିଛି ସେଇଟା ୱର୍ଥ ଇଟ୍ କି ନାହିଁ ହେଲା। ଏଇଠି ଦେଖନ୍ତୁ ଜିନିଷ ଆଣିକି ରଖିଛି, କାଢ଼ିଲ କ'ଣ ଅଛି ତା ଭିତରେ, କାଢ଼ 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 ଟିକେ, ସମସ୍ତଙ୍କୁ ଟିକେ ଦେଖାଅ କେତେ ଟଙ୍କା ଦେଇକିରି ଆଣିଛ ସେଇଟା ବି କୁହ। ଆକ୍ଚୁଆଲି ନିଜ ଲୋକଙ୍କ ପାଖକୁ ଗଲେ ବେଶୀ ଲୁଟିକିରି ଆସନ୍ତି ଜାଣିଛ ତ, ମାନେ ପାଖ ଚିହ୍ନା ଲୋକଙ୍କ ପାଖକୁ ଗଲେ, ଅଚିହ୍ନା ଲୋକଙ୍କ ପାଖକୁ ଯିବ ସବୁ ଇଏ କରିପାରିବ। ସବୁ ଅଜାଣ ଟିକେ ଏଇଠି ସବୁ ଅଜାଣ, ଏଇଠି ଟିକେ ଅଜାଣ।
ଇଏ
କ'ଣ ଜିନିଷ ଆଣିକି ଆଇଛ ଟିକେ ଦେଖାଅ ହେଲା।
ବେଶୀ ବି କିଛି ନାହିଁ।
ଇଏ ଦେଖନ୍ତୁ ଗୋଟେ ପିଲା ଇଏ ଚୁଡ଼ି ସେଟ୍ ଆଣିଛି ହେଲା, ମ୍ୟାଚିଂ କରିକିରି। ଆପଣମାନେ ତ ସାବିତ୍ରୀର ଶାଢ଼ୀଟା ଦେଖିଥିଲେ, ସେ ଶାଢ଼ୀରେ ପିନ୍ଧିବ ବୋଲି। ଆଉ ଏଇଟା ହେୟାର ବ୍ୟାଣ୍ଡଟା, ଆଉ ଏଇଟା ସେଟା ମ୍ୟାଚିଂ କରି ଏଇଟା ଗୋଟେ, ଆଉ ଏଇଟା ତ ନର୍ମାଲ ବିନ୍ଦି ଡିଜାଇନ୍ ବିନ୍ଦି, ଆଉ ଇଏ ଗୋଟେ ବିନ୍ଦି, ଆଉ ଇଏ ଦୁଇଟା ନେଲ୍ ପଲିସ୍, ଆଉ ଗୋଟେ ଲିପଷ୍ଟିକ୍। ଏତିକି ଜିନିଷ ସେ ନେଲେ କେତେ କହିଲ? କହୁଥିଲେ 2200 ଟଙ୍କା ନା 3000 କହୁଥିଲା, ସେ ନେକଲେସ୍କୁ ମିଶେଇ 3700 ଟଙ୍କା ହେଲା।
2200 ନାହିଁ,
2200 ଟଙ୍କାରୁ କାଟି କୁଟିକିରି ସେ ଆମଠୁ ନେଇଛି 1600 ଟଙ୍କା ନେଇଛି ଏତିକି ଜିନିଷକୁ ହେଲା। ମାନେ ଭାବନ୍ତୁ ଏଇଟା କହିବେ, ମାନେ ଆମେ ତ ଭାବୁଥିଲୁ ଟୋଟାଲି ଆଣିବୁନୁ ବୋଲି, ଖାଲି ଘର ପାଖ ମାନେ ଘର ଆଡ଼ର। ଆଉ ଏଇଟା ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଥିଲା, ମାନେ ଆଗରୁ ଯାଇଥିଲୁ ଥରେ ଠିକ୍ ଥିଲା, କିନ୍ତୁ ଏଥରକ କ'ଣ ହେଇଛି କି ଜାଣି ସେ ଏତେ ଟଙ୍କା ଅଧିକା ନେଲା। ମୋତେ ଲାଗୁନି ଏଇଟା ଏତେ ଟଙ୍କା ହେଇଥିବ। ଏଇଟା ଏତିକି ଟଙ୍କା କି ନାହିଁ ଆପଣମାନେ କମେଣ୍ଟ କରିକି ଜଣେଇବେ, ଅଧିକା ନେଇଗଲା କି ଠିକ୍ ଅଛି। ଆଉ ଇଏ ଥିଲା ଆଜିର ସାବିତ୍ରୀର ସପିଂ। ଆହୁରି ବହୁତ ଜିନିଷ, କିଛି ଜିନିଷ ରହିଗଲା, ଆମେ ଫେରେଇ ଦେଇକି ଆସିଲୁ, କାରଣ ସେ ଏତେ ଟଙ୍କା କହିଲା। ଗୋଟେ ନେକଲେସ୍ ଗୋଟେ ଦେଖୁଥିଲା, ଗୋଟେ କହିଲା 2000 ଟଙ୍କା।
କିନ୍ତୁ ସେ 2000 ଟଙ୍କାର ଜିନିଷ ଯଦି ହେଇଥାନ୍ତା ମୁଁ ନେଇକି ଆସିଥାନ୍ତି, କିନ୍ତୁ ମାନେ ଆମ ଓଡ଼ିଶାରେ ତାକୁ 200 ଟଙ୍କା
ହଁ, 200 ଟଙ୍କା ବି ମୋତେ ଲାଗୁନି ପଡ଼ୁଥିବ ବୋଲି।
ନା 200 ଟଙ୍କା, 150 200।
2000 ଟଙ୍କା ଯିଏ ପୁରା ସେଟ୍ ଯୋଉ ବ୍ରାଇଡାଲର ଆସେ ସେମିତିଆ
ହେ ହଗ। ହଁ, ବ୍ରାଇଡାଲର ସେଟ୍ ବୋଲି ତମେ ସେ କଥା କହୁଛ। ଆମ ରିସେପସନକୁ ଯୋଉ ଆସିଥିଲା, ମୁଁ ଯାଇକି ଆଣିଥିଲି, କାକଟପୁରରୁ ଆଣିଥିଲି, ସେଇଟା କେତେ 500 ଟଙ୍କା କି 600 ଟଙ୍କାର ସେଇଟା ଜିନିଷ ଥିଲା।
ସେଟ୍। ହଁ, ଭାବିଲ
ତା ଦେହରେ କେତେ ସେ ବଢ଼ିଆ ଲାଗୁଥିଲା, ଚପର ସହିତ ପୁରା ନେକଲେସ୍ ସାଙ୍ଗରେ। ଏଇଟା ପୁରା ବେକାର, କ'ଣ କହିବି କହୁଛି। 5 ବର୍ଷ ଗ୍ୟାରେଣ୍ଟି। ଆରେ 5 ବର୍ଷ ଗୋଟେ ଜିନିଷକୁ ସେ ନେକଲେସ୍ 5 ବର୍ଷ ପିନ୍ଧିବୁ?
ଇଏ ସବୁ କଣ ଶାଢୀ ଅନୁସାରେ ମ୍ୟାଚିଂ କରି ପିନ୍ଧିଦବ ସରିଲା।
ଆରେ ଥରେ ବା ପିନ୍ଧି ଫଟୋ ଉଠେଇଲା ବା ତା କାମ ସଇଲା।
ଏବେ ଆମର ପିଠା କାର୍ଯ୍ୟକ୍ରମ ଆରମ୍ଭ ହେଇ ଯିବା ଉପରେ। ଆଉ ପିଠା କାର୍ଯ୍ୟକ୍ରମ ପାଇଁ ଫାଷ୍ଟ ଅନୁକୂଳ କରୁଛନ୍ତି ମିଷ୍ଟର ଓମ୍ ପ୍ରକାଶ ସ୍ୱାଇଁ। ନଡ଼ିଆ ଭାଙ୍ଗୁଛନ୍ତି। ପ୍ରଥମତଃ ସବୁଥିରେ ନଡ଼ିଆ ଭାଙ୍ଗିକିରି ହିଁ ଅନୁକୂଳ କରାଯାଏ। ନଡ଼ିଆଟି ଭଙ୍ଗା ହେଇପାରୁନାହିଁ, ଅତି ଅତି କଷ୍ଟରେ ହେଇଛି।
ହେଲା ବେ, କଣ କମେଣ୍ଟ୍ରି କରୁଛ ବସିକି ନା କଣ? ଅତି କଷ୍ଟରେ ହେଇଛି, ହବ, ଏଇଠି ହେଲା। ଆରେ
ଆକ୍ଚୁଆଲି ଏଇ ଯେଉଁ ନଡ଼ିଆ କୋରା ହେଇଛି, ଏଥିରେ କାହାକୁ ବି ଭଲସେ କରି ଆସୁନି। ବୋଉ ବି ଥିଲେ, ବୋଉକୁ ବି ଆସିଲାନି, ଆଉ ମୋତେ ତ ଟୋଟାଲ ଆସେନି।
ଏକା ମୁଁ କରିପାରିବି,
ଏକା ଏଇ ହିଁ ବଢ଼ିଆ ସେ କରୁଛନ୍ତି ପୁରା ଫଟାଫଟ।
ଏକା ମୁଁ ହିଁ କରିପାରିବି। ଟ୍ୟାଲେଣ୍ଟ ଥିବା ଦରକାର ନା।
ଆରେ ଭଲ ଅଛି ରେ ନଡ଼ିଆ।
ହଁ, ବଢ଼ିଆ ଅଛି।
ଦେଖିଲେ। ହୁଁ।
ଏଠି ନଡ଼ିଆ ଗୋଟାକ 25 ଟଙ୍କା। ଓଡ଼ିଶାରେ କେତେ କେଜାଣି? ଓଡ଼ିଶାରେ ବି ସେମ୍ ହେଇଥିବ ମତେ ଲାଗୁଛି।
ଓଡ଼ିଶାରେ ସେଇଆ 25, 30, 20।
ଆରେ ହେ,
ହଉ, ଷ୍ଟାର୍ଟ କର।
ଜୟ ଭଦ୍ରକାଳୀ। ଚାଚା ବିଧାୟକ ହେ ହମ। ପୁରା ଷ୍ଟାର୍ଟ ହେଲା। ଏଇଟା ଆମାଜନରେ ଆଭେଲେବୁଲ ଅଛି। ଯଦି କିଏ କିଣିବାକୁ ଚାହୁଁଛନ୍ତି, ଯାଇକିରି ସର୍ଚ୍ଚ କରିବେ, ଆମାଜନରେ ଆପଣଙ୍କୁ ମିଳିଯିବ।
ଭଲ ଜିନିଷଟେ।
କୋକୋନଟ୍ ସ୍କ୍ରାପର, ଏଥିରେ ଫଟାଫଟ ହେଇଯିବ।
ଚାଲୁ ଚାଲୁ।
ପୁର କଷା ଅଭିଯାନରେ ଆଗେଇ ଚାଲିଛନ୍ତି। ଏଇଟା କ'ଣ ଏମିତି ଦେଖାଯାଉଛି ବା?
ଗୁଡ଼ ନାହିଁ ନା, ଗୁଡ଼ ହେଲେ ଟିକେ।
ପୁରା ଧଳା ଧଳା ଦେଖାଯାଉଛି ନୁହଁ?
ହଁ, ସରିଯାଇଛି।
ଗୁଡ଼ ଆମର ଯୋଉ ଥିଲା ଖଜୁରୀ ଗୁଡ଼ ସରିଯାଇଛି। କର। ଦେବାକୁ ବି କଲ୍ ହେଇଛି, ଦେବା ବି ଆସୁଛି, ଦିଟା ଖାଇକି ଯିବ। ଆଉ କ'ଣ ଟିକେ ଭଲ ଜିନିଷ ହେଲେ ଦେବା ଆସି ନ ଖାଇଗଲେ ଭଲ ଲାଗିବନି ନା କ'ଣ?
ହଁ। ଆରେ ଏ ଜିନିଷ ବି ସିଏ କଣ ମାନେ ପାଉଛନ୍ତି କି ଏଠି?
ନା, ବମ୍ବେରେ ଆଉ କ'ଣ ସେ ଏକୁଟିଆ କରି ଖାଇପାରିବ? ଚାଲ, ଜଲ୍ଦି ଜଲ୍ଦି କର। ଏଇଟା କ'ଣ ମଟର ବସିଛି?
ସିଝା ହେଇଗଲାଣି, କିନ୍ତୁ ତରକାରୀ ମସଲା ବି ହେଇଗଲାଣି।
ତ ଏଠି ଏବେ ଆଜି ଲୁଇ ଫାର୍ଷ୍ଟ ଟାଇମ୍ କରୁଛନ୍ତି ଇଟିଲି। ଆଜି ଫାର୍ଷ୍ଟ ଟାଇମ୍ କରୁଛ ନା?
ମୋ ଜୀବନର ପ୍ରଥମ ଥର ଇଟିଲି।
ଆଗରୁ କେବେ କରିନ? ଘରେ ବି କରିନଥିଲ?
ଘରେ ତ ମମି କରେ ଆଉ।
ଆଉ ଆମର କେଡ଼ିକି ଟିକେ କୁନି ଇଟିଲି ଛାଞ୍ଚ ଦେଖନ୍ତୁ, ପୁରା କ୍ୟୁଟଟେ ହେଇଛି। ତମେ ଯେଡ଼ିକି ଟିକେ ଇଟିଲି ଛାଞ୍ଚ ସେଠି ଟିକେ।
ଜାଣିପାରୁନି, ସେମିତି ସେମିତି ପ୍ରଥମ କରୁଛୁ, ହଉ ହଉ ହବ।
ସେ କି ତେଲ ଦଉଛ ବା? ସୋରିଷ ତେଲ ନା କଣ?
ନା ନା, ରିଫାଇନ ତେଲ। ତଳେ ଟିକେ ତେଲ ମରା ହବନି, ନହେଲେ ଉଠିବ ଯେମିତି।
ହୁଁ, ଦେଖିକିରି ବଢିଆ ଖୁସି ଲାଗୁଛି ସତରେ ମତେ। ଖାଇବାକୁ କଣ ଲାଗିବ ମୁଁ ଜାଣିନି, କିନ୍ତୁ ଏ ଯୋଉ ଚାରିଟା ଲେଖା ଏଥିରେ ପିଠା ଥୁଆ ହଉଛି, ମତେ ଭାରି ଦେଖିକି ଖୁସି ଲାଗୁଛି।
କୁନି କୁନି ତ।
ପୁରା କୁନି କୁନି ଛାଞ୍ଚକୁ, କେଡ଼ିକି ଟିକେ କୁନି ଛାଞ୍ଚଟେ, ଆଉ ଇଏ କୁନି ମଣିଷଟେ। ତ ସାଙ୍ଗମାନେ, ଏଠି ଆସିଯାଇଛି ଆମ ଦେବାଶିଷ ଖାଇବା ପାଇଁ ଇଡଲି ଆଉ ତରକାରୀ। ସିଧା ଅଫିସରୁ ଆସି ଧୋଇ ଧାଇ ହେଇ।
ଆଜି ମୋର ସ୍ପେଶାଲ ରିକ୍ୱେଷ୍ଟ ଆସିଲା କି ଇଡଲି ବନା ଅଛି, ଆସିଯା। ତ ମତେ ନ ଡାକିଲେ ବି ମୁଁ ଆସିଯାଏ। ଖାଲି ଥରେ ଗୋଟେ ମେସେଜ କରିଦେଲେ ବି ହେଇଯିବ।
ଆଉ କ'ଣ ଖାଇବା ଭଲ ଜିନିଷ ହବ, ଦେବାଶିଷ ନ ଖାଇଲେ ଆମକୁ କ'ଣ ଭଲ ଲାଗିବ?
ବାସ୍।
ଭଲ ଜିନିଷ ହବ ମାନେ ଟିକେ ସମସ୍ତେ ବାଣ୍ଟି ବୁଣ୍ଟିକି ଖାଇଲେ ଟିକେ ତାର ଗୋଟେ ମଜା ଅଲଗା ପ୍ରକାର। ଏଇଟା କ'ଣ ଆଣିକି ଏଠି ରଖିଛ? ଏ ଆଣ୍ଟି ଦେଇଥିଲେ, ଆଣିଥିଲେ ତାଙ୍କ ଗାଁରୁ ମାଲପୁଆ, ଏଇଟା ଯୋଉ ଫେଣି ଫେଣି।
ଆରେ ଇଏ ହୁଁ
ଚାଲନ୍ତୁ ଖାଇବା। ଏଠି ଆଜି ଲୁଇ ଫାର୍ଷ୍ଟ ଟାଇମ୍ କରିଛନ୍ତି ଇଡଲି। ଇଡଲିଟା ଦେଖନ୍ତୁ
ସବୁ ଖାଇଦବ ତ?
ହଁ, ଏମିତି ପ୍ଲେଟ୍ ନେବା ନା।
କେତେଟା ଅଛି ଯେ ଖାଇଦେବା ନା, ସେଇଠି ଗୋଟିଏ ଜାଗା ରଖ ମ, ଖାଇଦେବା ସବୁ।
ହଁ, ଖାଇଦିଅ।
ହୁଁ।
ପୁରା ସଫ୍ଟ ହେଇଛି। ଏଥିରେ ସୁଜି ପକେଇନ? ଖାଲି ବିରି ଚାଉଳ।
ଚଲନ୍ତୁ ଆସ ଟେଷ୍ଟ କରିବା ଇଡଲି।
ହଁ, ଦେବା ଟେଷ୍ଟ କରି କହିବ, ଦେବା ଟେଷ୍ଟ କରି କହିବ।
ପୁରଦିଆ ଇଡଲି। ହୁଁ, ଏକଦମ ଗାଁ ଷ୍ଟାଇଲ, ଏକଦମ ଦେଶୀ ବନିଛି ଇଡଲି ଆଉ ତା ସାଙ୍ଗରେ ମଟର ତରକାରୀ।
ଆଉ ମଟର ତରକାରୀ।
ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ, ଆପଣ ବି ଟ୍ରାଏ କରିବେ।
ହଁ, ସବୁ ଆମର ସବସ୍କ୍ରାଇବର ବି ଯେଉଁମାନେ ଅଛନ୍ତି ଆଖପାଖରେ, ଆସନ୍ତୁ ଗୋଟେ ଦିନ ଆମ ମ୍ୟାଡ଼ାମ କରିବେ ଇଡଲି ତରକାରୀ, ସମସ୍ତେ ଖାଇକି ଯିବେ।
ହୁଁ।
ତ ଏବେ ଖାଇବା ପିଇବା ସାରି ଏବେ ଦେବାଶିଷର ମୋର ଏଠି ବସିଲୁ। ଦେବାଶିଷ ଆସିଲା ବେଳେ ନେଇକି ଆସିଥିଲା ଆଇସ୍କ୍ରିମ୍, ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇବା।
ଆଉ ଦେବାଶିଷ କିଛି କହିବେ?
କିଛି ନାହିଁ, ଖାଇବାର ପରେ ମୋତେ ଆଇସ୍କ୍ରିମ୍ ବହୁତ ପସନ୍ଦ, ତ ମୁଁ ଭାବିଲି ସମସ୍ତଙ୍କର ପାଇଁ ନେଇକି ଯିବି। ଏଇଟା ଓମ୍ ପାଇଁ ଖୋଲି ଦେଇଛି, ଏଇଟା ନେ।
ସେ ଯେତେବେଳେ ଆସେ। ହଁ, thank you.
ଏଇଟା ଅମୁଲର ବାଦଶାହୀ କୁଲଫି।
ଦେଖନ୍ତୁ ଅମୁଲର ଏଇଟା କ'ଣଟା? ଆଚ୍ଛା, ଏଇଟା କୁଲଫି ବାଲା।
ହଁ, ବାଦଶାହୀ କୁଲଫି, କୁଲଫି ବାଲା ଆଇସ୍କ୍ରିମ୍।
ଅମୁଲ ଆକ୍ଚୁଆଲି କୁଲଫି ହଉ, ଭାନିଲା ହଉ,
ବହୁତ ଟେଷ୍ଟ ଅଛି। ତୁମେ ଆପଣମାନେ ବି ଥରେ ଟ୍ରାଏ କର ନିଶ୍ଚିନ୍ତ, ଆଉ ବହୁତ ଭଲ ଲାଗିବ ଅମୁଲର।
ଅମୁଲର ପୁରା ବୋବାଲ ଟେଷ୍ଟ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।